ଭୁଲତେ ନଉଛ। ଓଡ଼ିଶୀ ଛାନ୍ଦ ଚମ୍ପୁ ଗୁଟେ ନା ଗାଇବା କରୁଛନ୍ ଭାଇ। ଭ ଚମ୍ପୁ ଆରମ୍ଭ କରିଥିଲେ, ତାପରେ ପୁରେ ଗାଇବା ବନ୍ଦ କଲ, ଫେର ଗ ବେଲିଆନ ଆସିଲି ବାବୁ। ଓଡ଼ିଶୀ ଛାନ୍ଦ ଚମ୍ପୁ ଗୋଟେ ଗୋଟେ ଆମର କୀର୍ତ୍ତନର ଧର୍ମ ବାବୁ। କେନ୍ତା ଆସବା? ହୁଏତ ଆଜ୍ଞା ମାନେ କିଏ କହୁଛି, ସଂସ୍କୃତ ମନେ ବି ଗାଇଲୁନ, ବିଷୟବସ୍ତୁ ମନେ ବି ଗାଇଲୁନ, ଶ୍ଲୋକ ବି ବହୁତ କହିଲୁନ, ତା ତାଳ ମାନ କରବାର କାମ ହଉଛି ଆମର। କେନ୍ତା ଆସବା ଏ ବାବୁ? ଭଙ୍ଗୀ ଚା ଭଙ୍ଗୀ ଚା ରେ। ହେଲା, କେନ୍ତା ଶୁଣ? ହଁ, ପଚରାଲ।
ଏବେ ଶୁଣ ତ।
ହଁ।
ମୁଇଁ କହି ଚାରିଟା।
ହଁ।
ତମେ ଯଦି 100ଟା ବୋଲୁଛ ବୋଲେ, ବାକି ଛଅ ଜଣେ କହିବ ଉଠିଲେ।
ହଁ। ଗୁଟେ ନାଇଁ ହବା ଭାଇ। ଶ୍ଲୋକ ବଜା ବଜି ପ୍ରଶ୍ନ ଉତ୍ତର ମାନେ କରା କରି ହେଲା, ବାହାର ମାନଙ୍କର ବି ତ କାମ ଅଛି ନା। ହଁ, ବାହାର ମାନଙ୍କର ବି କାମ ଟିକେ କରବ ବୋଲେ ଭଲ ଲାଗବା ବାବୁ। ଆଜ ନା ହେଲେ କାଣା ଫେର କେତେ ଚେଷ୍ଟା କରବ, ଡିସ୍କସ୍ କରବ, ଭଲ ଲାଗବା। କାଁ ହେଲା ବାବୁ? ଥିଲା ଯେ ବୃହସ୍ପତି ଭାବ ମଝିରେ କାହୁ ଆଣିଦେବ, ନାଇଁ ଜାଣିଲେ ବେଲେ କେନୁ କହବା? ଜଣେ ଜଙ୍ଗଲକେ ଦୁଇଟା ଗାଡ଼ି ଯାଇଛେ, ଜଣେ ରେଙ୍ଗାଲ କାଠ ଗାଡ଼ି ଭରଲାନ, ତାର ବଡ଼ଟା ବୋଲି କିନା ଭରଲେ ଗାଡ଼ି ହେବା, ମେଲା ଗାଡ଼ି ଆନବେ କେଁ? ଚଲବା କି ତାର ବଡ଼ଟା ନାଇଁ ଚାଲା, ଭାଇ ଗାଡ଼ି ଯିବା। ଖରାପ ନାଇଁ ଲାଗେ ଭାଇ, ଇଟା ନା ଭାବ ଯେ ଖରାପ କଥା କହିଲେ ଅଛି ଆସି, ତରିକାରେ କଥା କହିଲେ ଭଲ ଲାଗ୍ସି, ହଉଛି ନା? ଖରାପ କଥା କହିଲା ହଉଛି ନା ହୁଏ କେନ୍ତା ଶୁଣା? ଏ ଗୁରୁନି ତମର ସଙ୍ଗେ। ରଙ୍ଗୀନ ମୁଡ଼ା ନାଇଁ ପରେ କି ପାଲି। କେନ୍ତା ଶୁଣା? ଭାଗ୍ୟରେ।
ଆଜ୍ଞା, ଗୋଟେ କଥା କହିବି, ମୁଇଁ ଆପଣଙ୍କ ମନର କଥା ବୁଝିପାରୁଛି। ସମ୍ବଲପୁର ନାଇଁ ଖରାପ ଭାବୁଛନ୍ତି, କିନ୍ତୁ ଆଜ୍ଞା ମାନେ ବହୁତ ଓଡ଼ିଶୀ ଚମ୍ପୁ ଗାଇବା ଲାଗି ସେ ଆଜ୍ଞା ତ ଅସୁବିଧା ହଉଛନ୍ତି ଆଜ୍ଞା। ଆପଣ ଖରାପ ଭାବି ପାରନ୍ ମତେ, କିନ୍ତୁ ସେ ଆଜ୍ଞା ମାନେ ଦୁଇଥର କହିଲେ ନାଇଁ ଗାଇଲେ ଖରାପ ଭାବିବେ ନା। କି ସେ ଚୋରା।